ହରିବୋଲ। ଆଜି ଗୋପାଳଙ୍କ ପାଇଁ ଭୋଗରେ ପ୍ରସ୍ତୁତ ହେଉଛନ୍ତି ପାଲକ ଶାଗର ପକୁଡ଼ି। ହରିବୋଲ।
ଫୁଲକୋବି ଆଳୁ ମକା ଝୋଳ।
ଝୋଳ ହେଇଛି, ଏପଟେ ଝୋଳ ବସିଛନ୍ତି ନାଇଁ, ରସରେ ବସ ନା ହେଲା। ତ ସମସ୍ତେ କହୁଛନ୍ତି ଯେ ଆଲୁମିନିୟମରେ ଆପଣମାନେ ରୋଷେଇ କରନ୍ତୁ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଘରେ ତ ସମସ୍ତେ ଆଲୁମିନିୟମ ହିଁ କରୁଛନ୍ତି ନାଇଁ କି?
ଆଉ ମନ୍ଦିର ମାନେ
ମନ୍ଦିରରେ ବଡ଼ ହଣ୍ଡା ବି ଆଲୁମିନିୟମରେ ହେଉଛି। ସମସ୍ତେ କହୁଛନ୍ତି ଯେ ପ୍ରେସର, ଯେଉଁ ଆଲୁମିନିୟମ ପ୍ରେସରରେ ରୋଷେଇ କରୁଛନ୍ତି, ସେଇଥିରେ ରୋଷେଇ କରନ୍ତୁନି, ଦେହ ପାଇଁ ଭଲ ନାହିଁ। ଆଉ ହଁ, ଆଉ ତ କାହିଁ କିଛି ଅପସନ୍ ନାହିଁ, ମାନେ ରୋଷେଇ ପାତ୍ର ଆଉ କିଛି ଧାତୁର ଅଛି କି କ'ଣ? ଲୁହାର ତ ନାହିଁ, କ'ଣ ଅଛି ଆଉ? ଷ୍ଟିଲ୍ ବ୍ୟବହାର କଲେ ହେବ। ଷ୍ଟିଲ୍ରେ ରୋଷେଇ, ଆମର ଷ୍ଟିଲ୍ ପାତ୍ର ବି ହଁ, ଷ୍ଟିଲ୍ ପାତ୍ର ଆମ ଘରେ ଅଛନ୍ତି। ଆଉ ପିତ୍ତଳରେ ରୋଷେଇ ବି କଲେ ହେବ ନାଇଁ? ପିତ୍ତଳ ଜିନିଷ ଆଣିଦେବା।
ଆଣିବାକୁ ପଡ଼ିବ।
ହଁ, ଟିକେ ପଇସା ଖର୍ଚ୍ଚ ହେବ। ଆମେ ଗୋପାଳଙ୍କ ପାଇଁ ବି ଆଣିବା ପିତ୍ତଳର। ଆଉ କିଛି ଆମ ଘରେ ଅଳ୍ପ ଅଛନ୍ତି, ଆଉ ଅଳ୍ପ ଆଣିବାକୁ ପଡ଼ିବ। ଆଉ ନିଜର ପ୍ରସାଦ ପାଇବା ପାଇଁ ମଧ୍ୟ କିଛି କଂସାର ଆଣିବା, ଆଉ ରୋଷେଇ ପାଇଁ ପିତ୍ତଳର ଆଣିଦେବା, ହେଲା। କିଛି ଆପଣମାନେ ବହୁତରୁ ବହୁତ ସେୟାର କରନ୍ତୁ ନାଇଁ କି? ଆଉ ଯେମିତି ଭଲ ରେଭିନ୍ୟୁ ଜେନେରେଟ୍ ହେଲେ ଗୋପାଳଙ୍କ ସେବାରେ ଲାଗିବ, ଆପଣମାନଙ୍କ ଉପରେ ଡିପେଣ୍ଡ କଲା। ହରି ବୋଲ।
ହରିବୋଲ।
ଜଲ୍ଦି ଜଲ୍ଦି କର, ଗୋପାଳ ସେପଟେ ଅନେଇକି ବସିଛନ୍ତି। ହରି ବୋଲ, ହରି ବୋଲ।
ଆଜି ଗୋପାଳଙ୍କ ପାଇଁ ଆହୁରି ଗୋଟେ ଭଲ ଆଇଟମ ହବ।
କ'ଣ? ହରି ବୋଲ।
ମସଲା ଉପମା।
ହରି ବୋଲ।
ସବୁ ରେଡି କରି ରଖା ହେଇଛି ଫୁଲକୋବି।
ଠିକ ଅଛି।
ଫୁଲକୋବି ବାକି ସବୁ କରିକି ରଖା
ରଖା ହେଇଛି। ହରି ବୋଲ, ହରି ବୋଲ। ମସଲା ଉପମା ହବ। ହଉ ହଉ।